ସନାତନ ଧର୍ମରେ ବାସ୍ତୁକୁ ବହୁ ଗୁରୁତ୍ୱ ଦିଆଯାଇଛି। ଏଠାରେ କୁହାଯାଇଛି, ଯଦି ଆମେ ଘରର ଜିନିଷଗୁଡ଼ିକୁ ଠିକ୍ ସ୍ଥାନରେ ନ ରଖିବା, ତେବେ ଏହାର କୁପ୍ରଭାବ ଆମ ଉପରେ ପଡ଼ିବ। ତେବେ ବାସ୍ତୁଶାସ୍ତ୍ରରେ କେଉଁ ସ୍ଥାନରେ ଜୋତା ରଖିବା ଆବଶ୍ୟକ, ତାହା ମଧ୍ୟ କୁହାଯାଇଛି। ଘରର ମୁଖ୍ୟ ଦ୍ୱାର ହେଉଛି ଘର ପାଇଁ ସବୁବେଳେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ତେବେ ଏଠାରେ କେବେ ବି ଜୋତା ରଖନ୍ତୁ ନାହିଁ। କିନ୍ତୁ ଅଧିକାଂଶ ଲୋକ ଘରର ମୁଖ୍ୟ ଦ୍ୱାରରେ ଜୋତା ରଖିଥାନ୍ତି, ଯାହାଦ୍ୱାରା ଦେବୀ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଘରର ମୁଖ୍ୟ ଫାଟକରେ ଜୋତା ରଖନ୍ତୁ ନାହିଁ। ଭୁଲରେ ମଧ୍ୟ ଜୋତା ର୍ୟାକ୍ ଶୋଇବା ଘରେ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ତେବେ ଏହାଛଡ଼ା ବିଶେଷ କରି ଘରର ଉତ୍ତର ପୂର୍ବ ଦ୍ୱାରରେ ଜୋତା ରଖନ୍ତୁ ନାହିଁ। ଏହା ଫଳରେ ନକାରାତ୍ମକ ଶକ୍ତି ବାସ କରିଥାଏ। ତେବେ ଜୋତା ଚପଲକୁ ଘରର ପଶ୍ଚିମ କିମ୍ବା ଦକ୍ଷିଣ ଦ୍ୱାରରେ ରଖନ୍ତୁ। ଏହାକୁ ଶୁଭ ବୋଲି କୁହାଯାଏ। Bureau report, ANS Odia.